ସବୁରୋଗର ଗୋଟିଏ ରାମବାଣ ଲେମ୍ବୁ। ଏମିତି କରନ୍ତୁ ଉପଯୋଗ। ବଜାରରେ ଅତି ସହଜରେ ଲେମ୍ବୁ ଉପଲବ୍ଧ, କିନ୍ତୁ ଏହାର ଉପକାରିତା ବିଷୟରେ ଅନେକ ଏବେ ବି ଅବଗତ ନୁହନ୍ତି। ଏହାର ଉପଯୋଗ କରି ଅନେକ ରୋଗରୁ ଦୂରେଇ ରହିପାରିବେ। ଏଥିରେ ଭାଇଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ସହିତ ଅନେକ ପୁଷ୍ଟିକର ଉପାଦାନ ରହିଛି, ଯାହା ଶରୀରକୁ ଅନେକ ସ୍ୱାସ୍ଥ୍ୟକର ଉପକାର ପ୍ରଦାନ କରିଥାଏ। ଭାଇଟାମିନ୍ର ଏକ ଚମତ୍କାରୀ ଉତ୍ସ ହେଉଛି ଲେମ୍ବୁ, ଯାହା ଶରୀରର ରୋଗ ପ୍ରତିରୋଧୀ ଶକ୍ତି ପ୍ରଣାଳୀକୁ ସନ୍ତୁଳିତ ରଖିବାରେ ସହାୟକ ହୋଇଥାଏ। ଏହା ଶରୀରର ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ଲେମ୍ବୁରେ ଫ୍ଲାଭୋନାଏଡ୍ ଏବଂ ଲେମୋନଏଡ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ଶରୀରରେ ଅକ୍ସିଡେଟିଭ୍ ଚାପକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, କ୍ରନିକ୍ ରୋଗର ଆଶଙ୍କାକୁ ମଧ୍ୟ କମ୍ କରାଇଥାଏ ଲେମ୍ବୁ। ଲେମ୍ବୁ ହଜମକାରୀ ହରମୋନ କ୍ଷରଣ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ଆଖି ସମସ୍ୟା ଏବଂ ଦେହ ଫୁଲା ଲକ୍ଷଣକୁ ମଧ୍ୟ ଦୂରେଇ ଦେଇଥାଏ। ଲେମ୍ବୁର ଫାଇବର ଆପଣଙ୍କୁ ପୂର୍ଣ୍ଣ ଅନୁଭବ କରାଇବାରେ ସହାୟକ କରାଇଥାଏ, ଯାହା ସାମଗ୍ରିକ କ୍ୟାଲୋରୀ ହ୍ରାସ କରିପାରେ। ଓଜନ ପରିଚାଳନା କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଓଜନ ହ୍ରାସ ପାଇଁ ଅଧିକାଂଶ ଲେମ୍ବୁ ଗରମ ପାଣି ପିଇଥାନ୍ତି। ଲେମ୍ବୁରେ ଥିବା ଭାଇଟାମିନ୍ ସି କୋଲାଜେନ୍ ଉତ୍ପାଦନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସୁସ୍ଥ ଏବଂ ଚମକଦାର ସ୍କିନ୍କୁ ବଜାୟ ରଖିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଉପାଦାନ ବ୍ରଣ, ତେଲିଆ ଚର୍ମ ସମସ୍ୟାରୁ ମୁକ୍ତି ଦେଇଥାଏ। ଲେମ୍ବୁ ପାଣି ସକାଳୁ ପିଇଲେ ଏହା ସାରା ଦିନ ଶରୀରକୁ ପାଣି ଯୋଗାଇବାକୁ ଉତ୍ସାହିତ କରିଥାଏ, ଫଳରେ ସବୁବେଳେ ହାଇଡ୍ରେଟ୍ ରହିଥାଏ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ମୂତ୍ରାଶୟ ସାଇଟ୍ରେଟ୍ ସ୍ତର ବଢ଼ାଇବା ସହିତ କିଡନୀ ଷ୍ଟୋନ୍ ଆଶଙ୍କା ମଧ୍ୟ ଦୂର କରିଥାଏ। ଲେମ୍ବୁ ରସରେ ଥିବା ପ୍ରାକୃତିକ ଅମ୍ଳତା ଜୀବାଣୁ ନାଶ କରିବାରେ ସହାୟକ ହୋଇଥାଏ। ଏହାଛଡ଼ା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ହୃଦରୋଗ ଆଶଙ୍କା ଦୂର କରିବାରେ ସହାୟକ ହୋଇଥାଏ। ସେହିଭଳି ଅନେକ ପ୍ରକାର କର୍କଟ ରୋଗ ପାଇଁ ରାମବାଣ ଭଳି କାମ କରେ ଲେମ୍ବୁ ରସ। ଏହା କର୍କଟ ଜୀବାଣୁ ଉତ୍ପନ୍ନ ହେବାକୁ ରୋକିଥାଏ।